ଲକ୍ଷ୍ମୀ ବସ୍ରେ ଚାକିରି ଦେବାକୁ କହି ବଲାଙ୍ଗୀରରେ ଭିଡିଓ ଭାଇରାଲ ଘଟଣାରେ କାର୍ଯ୍ୟାନୁଷ୍ଠାନ। ଓଏସ୍ଆରଟିସି ପକ୍ଷରୁ ଥାନାରେ ମାମଲା ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି ପୋଲିସ। ଏହି ଘଟଣାରେ ଯଦି ଦେଖିବା, ଜଣଙ୍କୁ ଗିରଫ କରାଯାଇଛି ଏବଂ ବଲାଙ୍ଗୀର ପୋଲିସ ଜଣଙ୍କୁ ଗିରଫ କରିଛି। ଓଏସ୍ଆରଟିସି କିମ୍ବା ଲକ୍ଷ୍ମୀ ଯୋଜନାରେ ନିଯୁକ୍ତି ପାଇଁ କାହାଠାରୁ ଟଙ୍କାଟେ ନିଆଯାଉନାହିଁ। ନିଯୁକ୍ତି ଦେବା ପାଇଁ ଓଏସ୍ଆରଟିସିର 7ଟି ଏଜେନ୍ସିକୁ ଦାୟିତ୍ୱ ଦିଆଯାଇଛି। ନିଯୁକ୍ତି ପାଇଁ ମଧ୍ୟ ପ୍ରାର୍ଥୀଙ୍କଠାରୁ କୌଣସି ଟଙ୍କା ନେଉନାହାନ୍ତି ଏଜେନ୍ସି। ଯଦି କେହି ଟଙ୍କା ମାଗୁଥାନ୍ତି, ତେବେ ଟୋଲ୍ ଫ୍ରି ନମ୍ବର 1800 345 1122କୁ ଯୋଗାଯୋଗ କରିବା ପାଇଁ ଓଏସ୍ଆରଟିସି ପକ୍ଷରୁ ଅପିଲ କରାଯାଇଛି କିମ୍ବା ୱେବସାଇଟ୍ grievance@osrtc.orgରେ ଜଣାଇବାକୁ ଅନୁରୋଧ କରାଯାଇଛି।
ଆମ ସହିତ 7 ଜଣ ଏମ୍ପେନାଲ୍ଡ ଏଜେନ୍ସି ଅଛନ୍ତି, ଯେଉଁମାନଙ୍କ ଦ୍ୱାରା ସ୍ୱଚ୍ଛ ଭାବରେ ତାଙ୍କର ଅର୍ଥରାଶି ନ ନେଇକରି କେମିତି ସ୍ୱଚ୍ଛତା ସହିତ ମେଣ୍ଟେନ୍ କରିକି ରିକ୍ରୁଟମେଣ୍ଟ କରିବେ, ସେ ପାଇଁ ତାଙ୍କୁ ଦାୟିତ୍ୱ ଦିଆଯାଇଛି। ଏବେ ବଲାଙ୍ଗୀରରେ ଗୋଟେ ଠକ ଗ୍ରୁପଙ୍କ ଦ୍ୱାରା ଲକ୍ଷ୍ମୀ ସ୍କିମ୍ରେ କାମ ଦେବା ପାଇଁ ଫୋନ୍ ଭାଇରାଲ ହେଇଥିଲା। ତାକୁ ନେଇକରି ଆମେ ଲୋକାଲ ଥାନାରେ ଏଫଆଇଆର୍ ଦେଲୁ। ଏଫଆଇଆର୍ ଦେଲା ପରେ ତତ୍କ୍ଷଣାତ୍ ସେ ବାବୁ ଥାନାଙ୍କ ଦାୟିତ୍ୱ ସାହାଯ୍ୟରେ ସେ ଲୋକକୁ ପିକଅପ୍ କରାଗଲା ଏବଂ ନିୟମ ଅନୁସାରେ ଗିରଫ କରି ତାର ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାହେଉଛି। ଆପଣମାନଙ୍କ ମାଧ୍ୟମରେ ଜନସାଧାରଣଙ୍କୁ ରିକ୍ୱେଷ୍ଟ କରୁଛୁ, ଯଦି ଏଭଳି କିଛି ଠକ ସଂସ୍ଥା ଆମ ଓଏସ୍ଆରଟିସିର କାର୍ଯ୍ୟକ୍ରମରେ କାମ କରାଇ ଦେବାକୁ ନେଇକି କିଛି ପଇସା ପତ୍ର ମାଗୁଥାନ୍ତି, ତୁରନ୍ତ ଆମର ଟୋଲ୍ ଫ୍ରି ନମ୍ବର 1800 345 1122 କିମ୍ବା ଆମର ପୋର୍ଟାଲ ଅଛି grievance@osrtc.org, ଏ ମାଧ୍ୟମରେ ଜଣାନ୍ତୁ। ଠକଙ୍କଠୁ ଦୂରେଇ ରୁହନ୍ତୁ।